ଚାଲନ୍ତୁ ପିଲାମାନେ, ଆଜି ଆମେ ପଲିଟିକାଲ ସାଇନ୍ସର exam oriented question, important question ଆଜି ଆମେ ପ୍ରାକ୍ଟିସ୍ କରିବା। ଦେଖନ୍ତୁ ପିଲାମାନେ, କୋଶ୍ଚିନ୍ ନମ୍ବର 1 ଦେଖନ୍ତୁ। Which part of the Indian Constitution deal with High Courts and related provisions? ଏଠି ପିଲାମାନେ, କୋଶ୍ଚିନ୍ ନମ୍ବର 1 କ'ଣ କହିଛି? ଭାରତୀୟ ସମ୍ବିଧାନର କେଉଁ ଅଂଶ ଉଚ୍ଚ ନ୍ୟାୟାଳୟ ଏବଂ ସମ୍ପର୍କିତ ବିଧାନ ଗୁଡ଼ିକ ସହିତ ଜଡ଼ିତ? କେଉଁଠି ପିଲାମାନେ? Option A Part V, option B Part VI, option C Part III, option D Part IV। ଏଠି ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ପିଲାମାନେ ରାଇଟ୍ ଆନ୍ସର୍। ପାର୍ଟ ଭିଆଇରେ, ଆମ ଭାରତୀୟ ସମ୍ବିଧାନର ପାର୍ଟ ଭିଆଇ ଅଂଶରେ ଉଚ୍ଚ ନ୍ୟାୟାଳୟ ଏବଂ ତାର ସମ୍ପର୍କିତ ବିଧାନ ଗୁଡ଼ିକ ଇନକ୍ଲୁଡ଼ କରାଯାଇଛି, ଜଡ଼ିତ କରାଯାଇଛି। ବୁଝିପାରିଲ? କୋଶ୍ଚିନ୍ ନମ୍ବର 1ର right answer Part VI। Part VI ହେବ ରାଇଟ୍ ଆନ୍ସର୍। ପାର୍ଟ ଭିଆଇରେ ସମ୍ବିଧାନର ଉଚ୍ଚ ନ୍ୟାୟାଳୟ ଓ ତାର ସମ୍ପର୍କିତ ବିଧାନ ଗୁଡ଼ିକ ଇନକ୍ଲୁଡ଼ କରାଯାଇଛି। ବୁଝିପାରିଲେ ତ? କୋଶ୍ଚିନ୍ ନମ୍ବର 1ର right answer option B. Next question ଦେଖନ୍ତୁ। What is the total number of High Courts in India? ଏଠି ପିଲାମାନେ, କୋଶ୍ଚିନ୍ ନମ୍ବର 2ରେ କ'ଣ ପଚାରିଛି? ଭାରତରେ ମୋଟ ଉଚ୍ଚ ନ୍ୟାୟାଳୟ ସଂଖ୍ୟା କେତେ? Option A 25, option B 22, option C 21, option D 20। ଏଠି ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ 25। ଆମ ଭାରତରେ ମୋଟ 25 ଗୋଟି ଉଚ୍ଚ ନ୍ୟାୟାଳୟ ଅଛି। ସେଥିମଧ୍ୟରୁ ଆମ ଓଡ଼ିଶାରେ କଟକରେ ଅଛି। ତ କଟକର ଉଚ୍ଚ ନ୍ୟାୟାଳୟଟା, ହାଇକୋର୍ଟଟା କେବେ ପ୍ରତିଷ୍ଠା ହୋଇଥିଲା ପିଲାମାନେ, ଏଇଟା କହିପାରିବେ କି? ଏଇଟା ଆମର 1948, 1948ରେ ଆମର ଓଡ଼ିଶାର ହାଇକୋର୍ଟ ପ୍ରତିଷ୍ଠା ହୋଇଥିଲା। ସେମିତି ଆମର ସୁପ୍ରିମକୋର୍ଟ କେବେ ପ୍ରତିଷ୍ଠା ହେଇଥିଲା? ସୁପ୍ରିମକୋର୍ଟ 1950ରେ ହୋଇଥିଲା। କିନ୍ତୁ କୋଶ୍ଚିନ୍ ନମ୍ବର 2ରେ କ'ଣ ପଚାରିଛି? ଭାରତରେ ଟୋଟାଲ ଉଚ୍ଚ ନ୍ୟାୟାଳୟ ସଂଖ୍ୟା କେତୋଟି? 25ଟି ଅଛି, କିନ୍ତୁ ଆମ ଓଡ଼ିଶାରେ ଗୋଟିଏ ଅଛି। ଆମ ଓଡ଼ିଶାର କେବେ ପ୍ରତିଷ୍ଠା ହେଇଥିଲା? 1948ରେ। ଭାରତର ସୁପ୍ରିମକୋର୍ଟ କେବେ ପ୍ରତିଷ୍ଠା ହେଇଥିଲା? 1950ରେ। ବୁଝିପାରିଲେ ତ? ତ କୋଶ୍ଚିନ୍ ନମ୍ବର 2ର right answer option A. Next ଦେଖନ୍ତୁ। Who appoints the judge of a High Court? ଏଠି ପିଲାମାନେ, ଉଚ୍ଚ ନ୍ୟାୟାଳୟର ବିଚାରପତିଙ୍କୁ କିଏ ନିଯୁକ୍ତି କରନ୍ତି? ହାଇକୋର୍ଟ, ଉଚ୍ଚ ନ୍ୟାୟାଳୟର ବିଚାରପତିଙ୍କୁ କିଏ ଜଣେ ଆପଏଣ୍ଟମେଣ୍ଟ କରିବ, ନିଯୁକ୍ତି କିଏ କରିବ? ଅପସନ୍ ଏ ଦେଇଛି ପ୍ରେସିଡେଣ୍ଟ, ଅପସନ୍ ବି ଦେଇଛି Vice President, option C Prime Minister, option D Governor। ଏଠି ପିଲାମାନେ, ରାଇଟ୍ ଆନ୍ସର ହେବ ଅପସନ୍ ଏ। ଆମର ପ୍ରେସିଡେଣ୍ଟରେ ସେ ଆପଏଣ୍ଟ କରିବେ ହାଇକୋର୍ଟର ଜଜ୍କୁ। ବୁଝିପାରିଲେ ପିଲାମାନେ? ଉଚ୍ଚ ନ୍ୟାୟାଳୟର ବିଚାରପତିଙ୍କୁ ପ୍ରେସିଡେଣ୍ଟ ନିଯୁକ୍ତ କରନ୍ତି। କୋଶ୍ଚିନ୍ ନମ୍ବର 3ର right answer option A. Next ଦେଖନ୍ତୁ। Which constitutional amendment act provided that there shall be a common High Court for two or more states? ଏଠି ପିଲାମାନେ, କୋଶ୍ଚିନ୍ ନମ୍ବର 4ରେ କ'ଣ କହିଛି? କେଉଁ ସାମ୍ବିଧାନିକ ସଂଶୋଧନ ଆଇନରେ ଦୁଇ କିମ୍ବା ତତୋଧିକ ରାଜ୍ୟ ପାଇଁ ଏକ ସାଧାରଣ ଉଚ୍ଚ ନ୍ୟାୟାଳୟ ରହିବ ବୋଲି ବ୍ୟବସ୍ଥା କରାଯାଇଛି? କେଉଁ ଆମେଣ୍ଡମେଣ୍ଟ ଆକ୍ଟରେ? ପିଲାମାନେ, ରାଇଟ୍ ଆନ୍ସର ହେବ option A, Seventh Constitutional Amendment Act 1956ରେ ଯେଉଁ ସଂଶୋଧନ ହେଇଥିଲା, ଦୁଇ କିମ୍ବା ତତୋଧିକ ରାଜ୍ୟ ପାଇଁ, ଗୋଟେ କିମ୍ବା ଦୁଇଟା ରାଜ୍ୟ ପାଇଁ ଗୋଟିଏ ହାଇକୋର୍ଟ ରହିବ, ଗୋଟିଏ ଉଚ୍ଚ ନ୍ୟାୟାଳୟ ରହିବ ବୋଲି ବ୍ୟବସ୍ଥା କରାଯାଇଛି। କେଉଁ ଆମେଣ୍ଡମେଣ୍ଟ ଆକ୍ଟରେ? Seventh Constitutional Amendment Act 1956ରେ ଏହା କୁହାଯାଇଛି। ବୁଝିପାରିଲେ ତ? Question number 4 right answer option A. Next ଦେଖନ୍ତୁ। Who determines the number of other judges in High Court? ଏଠି ପିଲାମାନେ କ'ଣ କହିଛି? ଉଚ୍ଚ ନ୍ୟାୟାଳୟରେ ଅନ୍ୟ ବିଚାରପତିଙ୍କ ସଂଖ୍ୟା କିଏ ନିର୍ଣ୍ଣୟ କରନ୍ତି? ଭାଇସ୍ ପ୍ରେସିଡେଣ୍ଟ କରନ୍ତି, ଗଭର୍ଣ୍ଣର କରନ୍ତି, ପ୍ରେସିଡେଣ୍ଟ କରନ୍ତି, ଚିଫ୍ ମିନିଷ୍ଟର କରନ୍ତି। ଏଠି ପିଲାମାନେ, ଠିକ୍ ଉତ୍ତରଟି ଅପସନ୍ ସି ହେବ, ପ୍ରେସିଡେଣ୍ଟ କରନ୍ତି। ଉଚ୍ଚ ନ୍ୟାୟାଳୟର ଅନ୍ୟ ବିଚାରପତିଙ୍କ ସଂଖ୍ୟା କେବଳ ପ୍ରେସିଡେଣ୍ଟ ହିଁ ନିର୍ଣ୍ଣୟ କରିପାରିବେ। ତ କୋଶ୍ଚିନ୍ ନମ୍ବର 5ର ରାଇଟ୍ ଆନ୍ସର ପ୍ରେସିଡେଣ୍ଟ ହେବ। ନେକ୍ସଟ ଦେଖନ୍ତୁ। What is the maximum age prescribed for retirement of a High Court judge? ଏଠି ପିଲାମାନେ କ'ଣ କହିଛି? ଜଣେ ଉଚ୍ଚ ନ୍ୟାୟାଳୟର ବିଚାରପତିଙ୍କ ଅବସର ପାଇଁ ସର୍ବାଧିକ ବୟସ କେତେ? 62 years, 60 years, 65 years, 63 years। ଏଠି ପିଲାମାନେ, ରାଇଟ୍ ଆନ୍ସର ହେବ ଅପସନ୍ ଏ। ଅପସନ୍ ଏ ହେବ ପିଲାମାନେ 62। ଗୋଟେ ଉଚ୍ଚ ନ୍ୟାୟାଳୟର, ହାଇକୋର୍ଟର ଅବସର ପାଇଁ ଗୋଟେ ବିଚାରପତିଙ୍କ ବୟସ ହେବ 62, 62 ବର୍ଷ।
ସେମିତି ସୁପ୍ରିମକୋର୍ଟର ବିଚାରପତିଙ୍କ ଅବସର ପାଇଁ ବୟସ କେତେ? 65। ହାଇକୋର୍ଟ ଆସିଲେ 62, ସୁପ୍ରିମକୋର୍ଟ ଆସିଲେ 65। କିନ୍ତୁ ଏଠି ଆମର ହାଇକୋର୍ଟ ପଚାରିଛି, ହାଇକୋର୍ଟର ବିଚାରପତି, ସେଥିପାଇଁ 62। ଯଦି ସୁପ୍ରିମକୋର୍ଟ ପଚାରିଥାନ୍ତା, ତାହେଲେ ଆମେ 65 କରିଥାନ୍ତେ। ବୁଝିପାରିଲେ ତ? କ୍ୱେଶ୍ଚିନ୍ ନମ୍ବର 6ର right answer option A. Next question ଦେଖନ୍ତୁ। Session court deals with which type of cases? ଏଠି ପିଲାମାନେ କହିଛି, ସେସନ୍ କୋର୍ଟଟା କେଉଁ ପ୍ରକାର ମାମଲା ପରିଚାଳନା କରନ୍ତି? Criminal cases, court cases, medical cases. ଏଠି ପିଲାମାନେ ରାଇଟ୍ ହେବ option A, criminal cases. Session କୋର୍ଟଟା criminal cases ମାମଲାକୁ ପରିଚାଳନା କରନ୍ତି। ତ କ୍ୱେଶ୍ଚିନ୍ ନମ୍ବର 7ର right answer option A. Question number 8 ଦେଖନ୍ତୁ। Who appoints a district court judge? ଏଠି ପିଲାମାନେ ଜିଲ୍ଲା କୋର୍ଟର ଜଜ୍କୁ କିଏ ନିଯୁକ୍ତ କରନ୍ତି? Governor, chief minister, president, vice president. ଏଠି ପିଲାମାନେ କିଏ ଡିଷ୍ଟ୍ରିକ୍ଟ କୋର୍ଟ ଜଜ୍? ଏଠି ପିଲାମାନେ ଗଭର୍ଣ୍ଣର ହେବ। ଗଭର୍ଣ୍ଣର ହେବ ରାଇଟ୍ ଆନ୍ସର। ଗଭର୍ଣ୍ଣର ଜିଲ୍ଲା କୋର୍ଟର ଜଜ୍କୁ ନିଯୁକ୍ତ କରନ୍ତି। କ୍ୱେଶ୍ଚିନ୍ ନମ୍ବର 8ର right answer option A. Next question ଦେଖନ୍ତୁ। Who is known as the father of All India Services? ଏଠି ପିଲାମାନେ କହିଛି, ସର୍ବଭାରତୀୟ ସେବାର ଜନକ ଭାବରେ କାହାକୁ ଜଣାଶୁଣା? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲାଲ ଲଜପତ ରାୟ, ଉମେଶ ଚନ୍ଦ୍ର ବାନାର୍ଜୀ, ରବୀନ୍ଦ୍ରନାଥ ଟାଗୋର। ଏଠି ପିଲାମାନେ ଅପସନ୍ ଏ ହେବ ରାଇଟ୍ ଆନ୍ସର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ସର୍ବଭାରତୀୟ ସେବାର ଜନକ ଭାବରେ ଆମେ ଜାଣିଥାଉ। ଅପସନ୍ ଏ ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which article of the India Constitution deals All India Services? ଏଠି ପିଲାମାନେ କ'ଣ ପଚାରିଛି? କେଉଁ ଆର୍ଟିକଲ ସହିତ ଭାରତୀୟ ସମ୍ବିଧାନର ଅନୁଚ୍ଛେଦ ସହିତ ସମସ୍ତ ଭାରତୀୟ ସେବା ସମ୍ପର୍କିତ ବା ସମ୍ବନ୍ଧୀୟ? Article 312, Article 300, Article 310, Article 311। ଏଠି ପିଲାମାନେ ରାଇଟ୍ ଆନ୍ସର ହେବ ଆର୍ଟିକଲ 312। କ୍ୱେଶ୍ଚିନ୍ ନମ୍ବର 10ର right answer option A. Article 312ରେ ଭାରତୀୟ ସମ୍ବିଧାନର ଯେଉଁ ଆର୍ଟିକଲ ଅଛି, ସେଇ ସମସ୍ତ ଭାରତୀୟ ସେବା ସହିତ ସମ୍ପର୍କିତ। ତ କ୍ୱେଶ୍ଚିନ୍ ନମ୍ବର 10ର ଆନ୍ସର କ'ଣ ହେବ? ଆର୍ଟିକଲ 312। ବୁଝିପାରିଲେ ତ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The civil servants under All India Services are appointed by which authority? ଏଠି ପିଲାମାନେ କହିଛି, ସର୍ବଭାରତୀୟ ସେବା ଅଧୀନରେ ଥିବା ସରକାରୀ କର୍ମଚାରୀମାନେ କେଉଁ କର୍ତ୍ତୃପକ୍ଷଙ୍କ ଦ୍ୱାରା ନିଯୁକ୍ତ ହୁଅନ୍ତି? President, Governor, Chief Minister, Prime Minister. ଏଠି ପିଲାମାନେ ରାଇଟ୍ ଆନ୍ସର ହେବ ଅପସନ୍ ଏ ହେବ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟଙ୍କ ଦ୍ୱାରା ସର୍ବଭାରତୀୟ ସେବା ଅଧୀନରେ ଥିବା ସରକାରୀ କର୍ମଚାରୀମାନେ ପ୍ରେସିଡେଣ୍ଟଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି। ବୁଝିପାରିଲେ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 11ର right answer option A. Next question ଦେଖନ୍ତୁ। The civil servants under state services are appointed by which authority? ଏଠି ପଚାରିଛି, ରାଜ୍ୟ ସେବା ଅଧୀନରେ ଥିବା ସରକାରୀ କର୍ମଚାରୀମାନଙ୍କୁ କ୍ଷମତା ସହିତ କିଏ ନିଯୁକ୍ତ କରାଇଥାଏ? ପିଲାମାନେ Governor, Chief Minister, Prime Minister, President. ଏଠି ପିଲାମାନେ ରାଇଟ୍ ଆନ୍ସର ହେବ ଗଭର୍ଣ୍ଣର ହେବ ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 12ର right answer option A, Governor. Next question ଦେଖନ୍ତୁ। How many types of emergencies are defined in the Indian Constitution? ଏଠି ପିଲାମାନେ କହିଛେ, ଆମ ଭାରତୀୟ ସମ୍ବିଧାନରେ ଏମର୍ଜେନ୍ସି କେତେ ପ୍ରକାର ଅଛି? Option A 3, option B 5, option C 6, option C 7। ଏଠି ପିଲାମାନେ ରାଇଟ୍ ଆନ୍ସର ହେବ ଅପସନ୍ ଏ 3। ଆମ ଭାରତୀୟ ସମ୍ବିଧାନରେ ତିନି ପ୍ରକାର ଏମର୍ଜେନ୍ସି ଅଛି। କ'ଣ କ'ଣ? ଗୋଟେ national emergency, second state emergency ବା president rule and third financial emergency. ଆମର ପ୍ରଥମ ନ୍ୟାସନାଲ୍ ଏମର୍ଜେନ୍ସି ଆର୍ଟିକଲ 352ରେ ବର୍ଣ୍ଣିତ ଏବଂ ସେକେଣ୍ଡ ପ୍ରେସିଡେଣ୍ଟ ରୁଲ୍ ବା ଷ୍ଟେଟ୍ ଏମର୍ଜେନ୍ସି 356ରେ ବର୍ଣ୍ଣିତ ଆର୍ଟିକଲ ଆଣ୍ଡ ଫାଇନାନ୍ସିଆଲ ଏମର୍ଜେନ୍ସି ମାନେ ଥାର୍ଡ ଏମର୍ଜେନ୍ସି ଆମର ଆର୍ଟିକଲ 360ରେ ବର୍ଣ୍ଣିତ। ତ ଭାରତୀୟ ସମ୍ବିଧାନରେ ଆମର ତିନୋଟି ଏମର୍ଜେନ୍ସି ଅଛି: national emergency, state emergency and financial emergency. National emergency 352ରେ ବର୍ଣ୍ଣିତ ଆର୍ଟିକଲ ଏବଂ ଷ୍ଟେଟ୍ ଏମର୍ଜେନ୍ସି 356, ଫାଇନାନ୍ସିଆଲ ଏମର୍ଜେନ୍ସି 360। ତ କ୍ୱେଶ୍ଚିନ୍ ନମ୍ବର 13ର ରାଇଟ୍ ଆନ୍ସର ଅପସନ୍ ଏ, ତିନୋଟି।
ନେକ୍ସଟ ଦେଖନ୍ତୁ, Panchayat Raj is a subject matter of which list? State list, concurrent list, central list, none of this. ଏଠି ପିଲାମାନେ ରାଇଟ୍ ଆନ୍ସର ହେବ ଷ୍ଟେଟ୍ ଲିଷ୍ଟ। ଏଠି କୋଶ୍ଚିନ୍ କ'ଣ ପଚାରିଛି? ଆମର ଯେଉଁ ପଞ୍ଚାୟତ ରାଜ କେଉଁ ତାଲିକାର ବିଷୟବସ୍ତୁ? ଏଠି ପିଲାମାନେ ରାଇଟ୍ ଆନ୍ସର ହେବ ଅପସନ୍ ଏ, ଷ୍ଟେଟ୍ ଲିଷ୍ଟ। ପଞ୍ଚାୟତ ରାଜ ଆସିଲା ମିନ୍ସ ଆମର ଷ୍ଟେଟ୍ ଲିଷ୍ଟ ହେବ। ତ କ୍ୱେଶ୍ଚିନ୍ ନମ୍ବର 14ର ରାଇଟ୍ ଆନ୍ସର ଅପସନ୍ ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ, Who is known as the father of local self government in India? ଏଠି ପଚାରିଛି, ଭାରତରେ ସ୍ଥାନୀୟ ସ୍ୱାୟତ୍ତ ଶାସନର ଜନକ ଭାବରେ କାହାକୁ ଜଣାଶୁଣା? Lord Ripon, Lord Dalhousie, Mountbatten, Lord Cornwallis. ଏଠି ପିଲାମାନେ ରାଇଟ୍ ଆନ୍ସର କ'ଣ ହେବ? ଲର୍ଡ ରିପନ୍ ହେବ ପିଲାମାନେ right answer. Father of local self ଗଭର୍ଣ୍ଣମେଣ୍ଟର ଜନକ କିଏ? ସ୍ଥାନୀୟ ସ୍ୱାୟତ୍ତ ଶାସନର ଜନକ କିଏ? ଲର୍ଡ ରିପନ୍ ହେଉଛି ରାଇଟ୍ ଆନ୍ସର। ଅପସନ୍ ଏ ହେବ ପିଲାମାନେ ରାଇଟ୍ ଆନ୍ସର। 15ଟି କୋଶ୍ଚିନ୍ ଥିଲା ପିଲାମାନେ। ଆଶା କରୁଛି କ୍ଲାସ୍ଟି ବହୁତ ଭଲ ଲାଗିଥିବ। ଯଦି କ୍ଲାସ୍ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଆନ୍ସର ରଙ୍ଗ ଅଛି, କୋଶ୍ଚିନ୍ ବି ଯଦି ରଙ୍ଗ ଅଛି, ତାହେଲେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ। Thank you ପିଲାମାନେ, thank you.